ଗଙ୍ଗାଧର ରାଉତ, ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ସଭାପତି। ଆମେ ଓଡ଼ିଶା ସାମ୍ବାଦିକ ୟୁନିୟନର ପ୍ରତିଷ୍ଠା ଦିବସ ଜୟଦେବ ଭବନ ଆଗାମୀକାଲି ଅନୁଷ୍ଠିତ ହେବ। ଏହି ଅବସରରେ ଆମେ ଆଜି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଆସିଥିଲୁ ପୁରୀ। ଆଜି ଠାକୁରଙ୍କୁ ଦର୍ଶନ କଲୁ ଏବଂ ଦର୍ଶନ କରିକି ସଂଘର ଉତ୍ତରୋତ୍ତର ଉନ୍ନତି କାମନା କରି ଭଗବାନଙ୍କୁ ପ୍ରାର୍ଥନା କଲୁ। ଭଗବାନ ଯେମିତି ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଂଘର ଯେମିତି ସମସ୍ତ କର୍ମକର୍ତ୍ତା ଭଲରେ ରୁହନ୍ତୁ, କୁଶଳରେ ରୁହନ୍ତୁ, ପରିବାର ସହିତ ରୁହନ୍ତୁ ଏବଂ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରନ୍ତୁ। ଏଇ ଠାକୁରଙ୍କ ପାଖରେ ପ୍ରାର୍ଥନା କଲୁ। ଏହି ପ୍ରାର୍ଥନା କରିବା ଅବସରରେ ଆମେ ଆଜି ପୁରୀ ଜଗନ୍ନାଥ ମନ୍ଦିର ଏବଂ ତାର ଭଡ଼ା ପରିକ୍ରମା ଦେଖିଲୁ। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ପରିକ୍ରମା କାର୍ଯ୍ୟକ୍ରମ, ତାକୁ ବି ଦେଖିଲୁ। ବେଶ ସୁନ୍ଦର ଭାବରେ କାର୍ଯ୍ୟ ଚାଲିଛି। ତେଣୁ ଆମେ ଦେଖିକି ଆଜି ଯାଉଛୁ। ଆଜି ଯିବୁ, କାଲି ବି ଆମ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଉଥିବା ରାଜ୍ୟସ୍ତରୀୟ ସମ୍ମିଳନୀରେ ଯୋଗ ଦେବୁ।
ଭିଡ଼ିଓ।
मैडम, आपका नाम बताइए।
नमस्कार, मेरा नाम अभिनव आनंद है।
कहाँ से आए?
मैं मथुरा से आए हैं।
कितने दिन हो गए आ गए?
मुझे 2 दिन हो गए आए हुए।
जगन्नाथ के बारे में क्या कहते हैं?
जी?
जगन्नाथ के बारे में क्या सोचा है?
बहुत खूबसूरत दर्शन है। जैसे हमारे मथुरा में बांके बिहारी जी के दर्शन है, ऐसे यहाँ पे जगन्नाथ जी के दर्शन है, जिनको मैं अद्भुत देख के बहुत खुश हुए। बहुत अलग तरीके का यहाँ पे अनुभव मुझे महसूस हुआ और बहुत अच्छा लग रहा है यहाँ पे आके। यहाँ के लोग बहुत हेल्पफुल हैं, मदद करते हैं और दर्शन में भी मुझे बहुत आसानी से दर्शन हो गए।
जगन्नाथ के दर्शन किया है?
हाँ, मैंने जगन्नाथ जी के दर्शन किए।
ନମସ୍କାର, ମୋବାଇଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପୁରୀ ବେଳାଭୂମିର ଚା ଖଟିରେ ଆସି ପହଞ୍ଚିଛୁ। ଆମ ସହିତ ଅଛନ୍ତି ଓଡ଼ିଶା ସାମ୍ବାଦିକ ୟୁନିୟନର ଯିଏ ସଭାପତି ଅଛନ୍ତି ବାଲେଶ୍ୱର ଜିଲ୍ଲା, ଗଙ୍ଗାଧର ରାଉତ। ତାଙ୍କ ସହିତ ଆମେ କଥା ହେବା ଚା ଖଟିରୁ। କ'ଣ ଭାଇ, ଆପଣଙ୍କ ପରିଚୟ ଦେଇ ଦେଖି ଆପଣଙ୍କ।
ମୁଁ ହେଉଛି ଗଙ୍ଗାଧର ରାଉତ, ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖାର ସଭାପତି। ଆମ ଓଡ଼ିଶା ସାମ୍ବାଦିକ ୟୁନିୟନର ପ୍ରତିଷ୍ଠା ଦିବସ ଆଗାମୀକାଲି ସୂଚନା ଭବନରେ ଅନୁଷ୍ଠିତ ହେବ। ସେହି ଅବସରରେ ଆମେ ଆଜି ପୁରୀ ବୁଲିବାକୁ ଆସିଥିଲୁ। ମହାପ୍ରଭୁଙ୍କ ଡାକରା ପାଇବା, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଆମେ ଆଜି ପୁରୀ ବେଳାଭୂମିରେ ବସିଛୁ। ବର୍ତ୍ତମାନ ସନ୍ଧ୍ୟା ସମୟ, ଚା ଖଟି ଏଠି ଲୋକାରଣ୍ୟ ହୋଇଛି। ଏବେ ଏଠି ସମୁଦ୍ର ଆଳତି ହେବ। ଏ ସମୁଦ୍ର ଆଳତି ଦେଖିବା ପାଇଁ ଲୋକମାନେ ପ୍ରବଳ ଭିଡ଼ ଅଛନ୍ତି। ଆପଣ ଶଙ୍ଖ ନାଦ ଶୁଣିପାରୁଥିବେ। ବିଭିନ୍ନ ବ୍ୟବସାୟ କରିକି ଲୋକମାନେ ଆତ୍ମନିର୍ଭର ହେଉଛନ୍ତି। ଆମେ ଏଠି ଚା ଖଟିରେ ବସିବା ସମୟରେ ବହୁ ଲୋକଙ୍କ ସଙ୍ଗେ ସମ୍ପର୍କରେ ଆସିଲୁ। ଆମର ରାଉରକେଲାର ଆମର ବନ୍ଧୁମାନେ ଆସିଥିବା, ତାଙ୍କ ସହିତ ଦେଖା ହେଲୁ ଏବଂ ତାଙ୍କ ସହିତ ଆଳାପ କଲୁ। ଏଇ ବହୁ ବିଭିନ୍ନ ଲୋକଙ୍କ ସହିତ ମିଶିବା ଏବଂ ଜୀବନ ଏଇ ଯେଉଁ ସମୟରେ ଆମର ସମୟ, ଯେଉଁ ସମୟଟାକୁ ଆମେ କର୍ତ୍ତବ୍ୟ କାମରେ ବ୍ୟସ୍ତ ରହୁଥିଲୁ, ଚାପରେ ରହୁଥିଲୁ, ଆଜି ସମୁଦ୍ର ବେଳାଭୂମିରେ ବସିବା ସହିତ ଠାକୁର ମହାପ୍ରଭୁଙ୍କୁ ଦର୍ଶନ କରିଛୁ ଏବଂ ଆଜି ବେଳାଭୂମିର ସେଇ ଯେଉଁ କର୍ମମୟ ଜୀବନର ଟିକେ ଅବସାଦରୁ ମୁକ୍ତ ରହିବା ପାଇଁ, ଶାନ୍ତିରେ ବୁଲିବା ପାଇଁ ଆମେ ଆଜି ସମୁଦ୍ର କୂଳରେ ଚା ଖଟିରେ ବସିଛୁ।
ଭାଉଜ, ଆପଣଙ୍କ ନାଁ ପରିଚୟ?
ସାଗରିକା ବିଶ୍ୱାଳ।
କେଉଁଠୁ ଆସୁଛନ୍ତି?
ରାଉରକେଲାରୁ।
ଆଜି କେତେ ଦିନ ହେଲା ଜଗନ୍ନାଥ ଧାମକୁ ଆସିଲେଣି? ବର୍ଷକୁ କେତେ ଥର ଆସନ୍ତି?
ବର୍ଷକୁ ଆମର ପ୍ରାୟ ନିଶ୍ଚିତ ଦୁଇଥର। ଠାକୁରଙ୍କ ଡୋରି ଲାଗିରେ ଆହୁରି ତିନି ଚାରି ଥର ହେଲେ ବି କିଛି କୌଣସି ଅସୁବିଧା ନାହିଁ। ଆଉ ଏବେ ପୁଣି ଝିଅ ପୁନେରୁ ଆସିଥିଲା, ଆଉ ପଳେଇବ ଏବେ। ମୁଁ କହିଲି ଚାଲ ଆଉ ଥରେ ଦର୍ଶନ କରିଦେଇ ପଳେଇଯିବା ଆଉ।
ଆଜି ଜଗନ୍ନାଥଙ୍କୁ ତ ଭଲ ଦର୍ଶନ କରିଥିବେ।
ବହୁତ ବଢ଼ିଆରେ ଦର୍ଶନ ହେଲା। ଆଉ ଗୁରୁବାର ବି ଥିଲା, ଲାଷ୍ଟ ଗୁରୁବାର, ମାଣବସା ଗୁରୁବାର। ଆଉ ଦର୍ଶନ ବହୁତ ଭଲରେ ଭଲରେ ହେଲା। ଏବେ ଆସିକି ସମୁଦ୍ର କୂଳରେ ଆମର ଯେଉଁ ସିଙ୍ଗଡ଼ା ମିଳେ, ସେଇଟା କେଉଁଠି ମିଳେନି। ଆଉ ମଦନ ମୋହନ ମିଠା, ତାକୁ ଖାଇ ଏନ୍ଜୟ କରୁଛୁ ଆଉ।
କେତେ ଦିନ ଏଠି ରହିବେ?
ଏବେ ଆମେ 25 ଯାଏ ଅଛୁ। ଆଉ 3-4 ଦିନ ରହି ଏଠି ଯିବୁ ଆଉ।
ଫ୍ୟାମିଲି ସହ ଆସିଛନ୍ତି ଆଉ?
ସମସ୍ତେ, ସ୍ୱାମୀ ଆସିଛନ୍ତି, ଝିଅ, ପୁତୁରା ସବୁ ନେଇକି ଆସିଛୁ।